ରାଷ୍ଟ୍ରପତି ସିଏ ମଧ୍ୟ କହିଛନ୍ତି ଯେ ନାରୀ ଓଡ଼ିଶାରେ ସୁରକ୍ଷିତ ନାହିଁ। ଏ ଲଢ଼େଇ ଆଜି ଆରମ୍ଭ ହୋଇଛି। ଏ ମନ୍ତ୍ରୀ ଏମଏଲଏଙ୍କୁ ରାଜରାସ୍ତାରେ ଅଣ୍ଡା ମାଡ଼ ହେବ। ସରକାର ଇଏ ଗୋଟେ ମିଛୁଆ ସରକାର। ଇଏ ଆଜି ନାରୀ କି ସୁରକ୍ଷା ଦେଇପାରିଲା ନାହିଁ। ନାରୀ ଆଜି ନ୍ୟାୟ ମାଗି ମାଗି ଶେଷରେ ସେ ଆଜି ତାର ଦେହାନ୍ତ ହୋଇଛି। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟ ନିନ୍ଦିତ ହେଇଛି ସାରା ଭାରତବର୍ଷରେ। ଆଜି ଏ ମୋହନ ମାଝୀ ସରକାର ସମୟରେ ଆଜି ଯେ ଆମେରିକାର ରାଷ୍ଟ୍ରପତି ସିଏ ମଧ୍ୟ କହିଛନ୍ତି ଯେ ନାରୀ ଓଡ଼ିଶାରେ ସୁରକ୍ଷିତ ନାହିଁ, ନାରୀ ଏକୁଟିଆ କେହି ଓଡ଼ିଶା ଯିବେ ନାହିଁ। ଏ ବଡ଼ ନିନ୍ଦିତ କଥା। ଆଜି ନାରୀ ଆଜି ଗଣ ବଳାତ୍କାର ଶିକାର ହେଉଛି, ନାରୀ ଆଜି ଧର୍ଷଣ ହେଉଛି। ଏ ମୋହନ ମାଝୀ ସରକାର ମିଛୁଆ ସରକାରକୁ ସରକାର ହଟାଇବା ପାଇଁ ଓଡ଼ିଶାର ରାଜ୍ୟର ଯୁବ ଛାତ୍ର ଆଜି ଏକଜୁଟ ହୋଇଛନ୍ତି। ଏ ଲଢ଼େଇ ଆଜି ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ଏ ମୋହନ ମାଝୀ ଇସ୍ତଫା ନ ଦେଇଛନ୍ତି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆଗକୁ ହେବ, ଜୋରଦାର ହେବ, ରାଜରାସ୍ତାରେ ହେବ, ଗାଁ ଗହଳିରେ ହେବ। ଏ ମନ୍ତ୍ରୀ ଏମଏଲଏଙ୍କୁ ରାଜରାସ୍ତାରେ ଅଣ୍ଡା ମାଡ଼ ହେବ, ପଥର ମାଡ଼ ହେବ। ଏ ଯୋଉଠିକି ଯିବେ ଗାଁ ଗହଳିକି ତାଙ୍କୁ ବିରୋଧ କରାଯିବ ଏ ମହିଳା ବିରୋଧୀ ସରକାରକୁ। ଏ ସରକାର ଓଡ଼ିଶା ରାଜ୍ୟକୁ ଯେଉଁ ତାର ପ୍ରତିଶ୍ରୁତି ଦେଇଯାଇଥିଲା ସୁଶାସନ କରିବ, ଲୋକଙ୍କ ସରକାର, ଇଏ କିନ୍ତୁ ଲୋକଙ୍କ ସରକାର ନୁହେଁ, ଇଏ ଜନବିରୋଧୀ ସରକାର। ଇଏ ଲୋକଙ୍କୁ ନ୍ୟାୟ ଦେଇପାରିନି, ଦେଇପାରିବନି ମଧ୍ୟ। ଆଜି ଯୁବ ଛାତ୍ର ଆଜି ନିଶ୍ଚିତ ଭାବରେ ଏ ଲଢ଼େଇରେ ସାମିଲ ହୋଇଛନ୍ତି। ଏ ଲଢ଼େଇ ଆଗକୁ ଜୋରଦାର ହେବ।
ଦୁଷ୍କର୍ମକାରୀ ସରକାର।